ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ୍ 24କୁ ସ୍ୱାଗତ। ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡକୁ ପାକିସ୍ତାନର ଧମକ। ପାକିସ୍ତାନ କ୍ରିକେଟ୍ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା ପୁଣି ଥରେ ନିଜ ବୟାନ ଜରିଆରେ ବିଷ ଓଗାଳିଛନ୍ତି। ସେ ଭାରତୀୟ କ୍ରିକେଟ୍ ବୋର୍ଡ ସଚିବ ଜୟ ଶାହ ବୟାନ ଉପରେ ପୁଣି ଥରେ ଜବାବ ଦେଇ କହିଛନ୍ତି, ଯଦି ଭାରତୀୟ ଟିମ୍ ପାକିସ୍ତାନ ଆସିବ ନାହିଁ, ତେବେ ତାଙ୍କୁ ଆମକୁ ଛାଡ଼ି ବିଶ୍ୱକପ୍ ଖେଳିବାକୁ ପଡ଼ିବ। ପ୍ରକାଶଯୋଗ୍ୟ, ରାଜନୈତିକ ଉତ୍ତେଜନା କାରଣରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ 2012 ପରଠୁ ହିଁ କୌଣସି ଦ୍ୱିପକ୍ଷୀୟ ସିରିଜ୍ ଖେଳାଯାଇ ନାହିଁ। ଯେତେବେଳେ କି ଟିମ୍ ଇଣ୍ଡିଆ 14 ବର୍ଷ ହେବ ପାକିସ୍ତାନ ଗସ୍ତରେ ଯାଇନାହିଁ। ଶେଷ ଥର 2008ରେ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ଗସ୍ତ କରିଥିଲା ଦଳ। ଆଗାମୀ ବର୍ଷ ପାକିସ୍ତାନ ଏସିଆ କପ୍ର ଆୟୋଜନ କରିବ। ଏହାକୁ ନେଇ ନିକଟରେ ବିସିସିଆଇ ସଚିବ ଜୟ ଶାହ କହିଥିଲେ ଯେ ଭାରତୀୟ ଟିମ୍ ପାକିସ୍ତାନ ଗସ୍ତରେ ଯିବ ନାହିଁ। ତାଙ୍କର ଏହି ବୟାନ ପରଠାରୁ ପାକିସ୍ତାନ ବିଚଳିତ ହୋଇପଡ଼ିଛି। ପିସିବି ତୁରନ୍ତ ବୟାନ ଦେଇ କହିଥିଲେ ଯେ ଆଗାମୀ ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଗସ୍ତରେ ଯିବ ନାହିଁ। ପୁଣି ଥରେ ପାକିସ୍ତାନ କ୍ରିକେଟ୍ ବୋର୍ଡ ଅଧ୍ୟକ୍ଷ ରମିଜ ରାଜା ସେହି ବୟାନକୁ ଦୋହରାଇଛନ୍ତି। ରମିଜ ଏକ ଉର୍ଦ୍ଦୁ ନ୍ୟୁଜ୍ ସାକ୍ଷାତକାରରେ କହିଛନ୍ତି, ଯଦି ପାକିସ୍ତାନ ଟିମ୍ ଆଗାମୀ ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ଖେଳିବ ନାହିଁ, ତେବେ ଟୁର୍ଣ୍ଣାମେଣ୍ଟ କିଏ ଦେଖିବ? ଏହି ମାମଲାରେ ଆମର ସ୍ପଷ୍ଟ ଆଭିମୁଖ୍ୟ ଯେ ଯଦି ଭାରତୀୟ ଟିମ୍ ଏଠାକୁ ନ ଆସେ, ତେବେ ଆମେ ମଧ୍ୟ ବିଶ୍ୱକପ୍ ଖେଳିବା ପାଇଁ ଭାରତକୁ ଯିବୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।